ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିତା ଆପଣମାନଙ୍କୁ ଭେଟି ଦେବାକୁ ଚାହୁଁଛି ଗାଁମାନଙ୍କରେ ହେଉଥିବା ସଜନା ଛୁଇଁ, ଆଳୁ, ବଡ଼ି, ବାଇଗଣର ତରକାରୀ। ଆପଣ ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ ଆଉ କହିବେ ମୋତେ କିପରି ହେଇଛି ଗାଉଁଲି ଷ୍ଟାଇଲିରେ। ଦେଖନ୍ତୁ, ମୁଁ ଏଠି ନେଇଛି 4ଟି ସଜନା ଛୁଇଁ, 2ଟି ବାଇଗଣ, 4ଟି ଆଳୁ, 2ଟି ଟମାଟର। ଆକୁ ମୁଁ ଭଲ ଭାବରେ ଛୁଇଁକି ଚୋପା ଛଡ଼େଇକି କାଟି ନେଉଛି। ଆପଣ ଏଇଭଳି ଭାବରେ ଛୁଇଁକି, ସଜନା ଛୁଇଁକି କାଟି ନେବେ ଚୋପା ଛଡ଼େଇକି। ସବୁଯାକ ପରିବା ଏଠି ମୁଁ କାଟି ନେବି ଗୋଟିଏ ଷ୍ଟାଇଲିରେ, ଗୋଟିଏ ସାଇଜରେ ଛୁଇଁ, ବାଇଗଣ ଆଉ ଆଳୁ କାଟି ନେବେ। ଦେଖନ୍ତୁ, ମୁଁ ବାଇଗଣକୁ ମଧ୍ୟ ସେମ୍ ସାଇଜରେ କାଟି ନେଇଛି। ଆଳୁକୁ ଦେଖନ୍ତୁ, ମୁଁ ଏଠି ଲମ୍ବା ଲମ୍ବା କରିକି ଆଳୁକୁ ମଧ୍ୟ କାଟି ନେଉଛି। ଆପଣ ମଧ୍ୟ ଏଇଭଳି ଭାବରେ ଆଳୁ, ବାଇଗଣ, ସଜନା ଛୁଇଁ ଆଉ ଟମାଟର କାଟି ନେବେ। ଏଇଟା ତରକାରୀଟା ଦେଖିବା ପାଇଁ ମଧ୍ୟ ଭଲ ଲାଗିବ ଆଉ ଖାଇବା ପାଇଁ ମଧ୍ୟ ଭଲ ଲାଗିବ। ସେଥିପାଇଁ ମୁଁ ଏଠି ମସଲା କିଛି ନେଉଛି। ଦେଖନ୍ତୁ, ସୋରିଷ ମସଲା ନେଇଛି ମୁଁ। ସୋରିଷ ଆଉ ଜିରା ଆଉ ରସୁଣ, କଞ୍ଚା ଲଙ୍କା 3ଟା ନେଇଛି। ତାକୁ ମୁଁ ଏବେ ପୁରା ଗ୍ରାଇଣ୍ଡିଙ୍ଗ କରିକି ଭଲ ଭାବରେ ପେଷ୍ଟରେ କରିଦେଉଛି। ଯେହେତୁ ମୁଁ ଗାଉଁଲି ଷ୍ଟାଇଲିରେ ରୋଷେଇ ଛୁଇଁ ତରକାରୀ କରୁଛି, ତେଣୁ ମୁଁ ଏଠି ଚୁଲିରେ କରିବା ପାଇଁ ପସନ୍ଦ କଲି। ଆମ ଆପଣମାନେ କମେଣ୍ଟରେ ନିଶ୍ଚିତ କହିବେ ଯେ ଚୁଲିରେ ଦେଖିବା ପାଇଁ ପସନ୍ଦ କରିବେ କି ଗ୍ୟାସ୍ରେ କରିବା ପାଇଁ ପସନ୍ଦ କରିବେ। ଏଠି ମୁଁ କାଟିକି ରଖିଥିବା ଟମାଟର, 2ଟି ଟମାଟର ଦେଇଦେଲି। ଆଉ ଦେଇଦେଲା ପରେ ଆକୁ ମୁଁ ଗୋଳେଇ ନେଉଛି। ତାପରେ ଏଥିରେ ମୁଁ କିଛି ହଳଦୀ, ଅଧ ଚାମଚ ହଳଦୀ ଆଡ଼୍ କଲି। ଆଉ ଏଥିରେ ମୁଁ ଯେହେତୁ କଞ୍ଚା ଲଙ୍କା ବାଟିଥିଲି, ଏଠି ମୁଁ, ଆପଣ ଚାହିଁଲେ ଏଥିରେ ଶୁଖିଲା ଲଙ୍କା ବାଟି ପାରିବେ। ମୁଁ ଟିକେ ଲଙ୍କା ଗୁଣ୍ଡ ଦେଉଛି, କାଶ୍ମୀରୀ ଲଙ୍କା ଗୁଣ୍ଡ କଲର୍ ପାଇଁକି। ଆପଣ ଏଥିରେ ଶୁଖିଲା ଲଙ୍କା ବାଟି ପାରିବେ। ମୋ ତରକାରୀରେ ଯେତିକି ଲୁଣ ଖାଇବ, ପରିବାକୁ ଦେଖିକି ଲୁଣ ମଧ୍ୟ ଏଥିରେ ଦେଇଦେଉଛି। ଆମ ଟମାଟର ପୁରା ସଫ୍ଟ ହେଇଗଲାଣି। ଏଥିରେ ମୁଁ କିଛି ପାଣି ଦେଇଦେବି। ଯେହେତୁ ଚୁଲିରେ ତିଆରି କରୁଛି, ତେଣୁ ମସଲାଟା ଶୀଘ୍ର ଶୀଘ୍ର ହେଇଯାଉଛି। ମୁଁ ଏଥିରେ କିଛି ପାଣି ଦେଇଦେଲି। ତାପରେ କାଟିକି ରଖିଥିବା ଆଳୁ ସବୁ ଦେଇଦେଉଛି। ଗୋଟି ଗୋଟି କରି ଆଳୁ ଦେଇଦେଉଛି। ଆଳୁକୁ ଦେଲା ପରେ ମୁଁ ଏଥିରେ କିଛି ପାଣି ଦେଇଦେବି। ଯେତିକି ତରକାରୀ ଆଳୁ ସିଝିବା କଥା, ସେତିକି ମୁଁ ପାଣି ଏଠି ମୁଁ 2 ଗିନା ପାଣି ଦେଇଦେଲି। ଏଥିରେ ମୁଁ 2 ଗିନା ପାଣି ଦେଇଦେଇଛି ଆଳୁ ସିଝିବା ପାଇଁ। ଲମ୍ବା ଲମ୍ବା କରି, ସରୁ ସରୁ କରିକି ଆଳୁ କାଟି ଦେଇଛି। ଦେଖନ୍ତୁ, ମୁଁ ଏବେ କାଢ଼ିକି ଦେଖୁଛି ଆମର ତରକାରୀଟା ଫୁଟିଲା ନା ନାହିଁ। ତରକାରୀଟା ପୁରା ଆମର ଫୁଟି ଆସିଲାଣି ଆଉ ଆଳୁ ମଧ୍ୟ ହେଇଗଲାଣି। 30% ଆଳୁ ହେଇଯାଇଛି। ଏଠି ମୁଁ ନେଇଛି ସଜନା ଛୁଇଁ ଆଉ ବାଇଗଣ ଯେଉଁ କାଟିକି ରଖିଥିଲି, ତାକୁ ଦେଇଦେଲି। ଆଉ ଗୋଳେଇକି ଆକୁ ମୁଁ କିଛି ସମୟ ପାଇଁ, 15 ମିନିଟ୍ ପାଇଁ ଛାଡ଼ିଦେବି। ସିଝିବା ପାଇଁ 15 ମିନିଟ୍ ପାଇଁ ଛାଡ଼ିଦେବି। ଏବେ ମଝିରେ ମୁଁ ଚେକ୍ କରୁଛି ଆମର ହେଲା କି ନହେଲା। ଅଧିକା ସିଝିଗଲେ ଛୁଇଁ ଭଲ ଲାଗିବନି ଖାଇବା ପାଇଁ। ତେଣୁ ମୁଁ ଦେଖୁଛି ଛୁଇଁଟା ସିଝିଲା କି ନ ସିଝିଲା। ମଝିରେ ଚେକ୍ କରିଥିଲି, ସିଝି ନଥିଲା ଛୁଇଁ। ଆଉ ଥରେ ମୁଁ ଆକୁ କାଢ଼ିକି ଦେଖୁଛି ଆମର ତରକାରୀଟା ହେଲା କି ନହେଲା। ଛୁଇଁ ଆମର ପୁରା ହେଇଯାଇଛି। ଆଳୁ ଛୁଇଁ ତରକାରୀ ଆମର ହେଇଯାଇଛି। ମୁଁ ଏବେ ଗୋଟେ ଜାଗାକୁ କାଢ଼ି ନେଇଥିଲି, ତରକାରୀ କାଢ଼ି ନେଇଛି। ତାପରେ ଆମ ଏଇଟା ମୁଁ ଗାଁ ଷ୍ଟାଇଲିରେ ଯେଉଁଠୁ କରୁଛି, ଏଇଟା ମୁଁ ପଛରେ ବଘାରିବି। ତେଣୁ ମୁଁ ବଢ଼ିଟାକୁ ଭାଜି ନେଉଛି। ଦେଖନ୍ତୁ, ଏଠି ମୁଁ ବିରି ବଢ଼ି ନେଇଛି, 4 6 5ଟି ଖଣ୍ଡେ ମୁଁ ବଢ଼ି ନେଇଛି। ଆଉ ବଢ଼ି ଯାକ ମୁଁ ଭାଜିକି ଏଠି ମୁଁ ସୋରିଷ ତେଲ ବ୍ୟବହାର କରିଛି। ଆପଣ ଚାହିଁଲେ ଯେକୌଣସି ତେଲ ବ୍ୟବହାର କରିପାରିବେ।
ମୁଁ ଦୁଇଟି ଲଙ୍କା ନେଇଛି ଆଉ ପଞ୍ଚ ଫୁଟଣ କିଛି ନେଇଛି। ତାପରେ ମୁଁ ଏଠି ଦୁଇଟି ପିଆଜ, ବଡ଼ ବଡ଼ ସାଇଜ୍ ପିଆଜ ଦୁଇଟି କାଟିକି ରଖିଥିଲି, ସରୁ ସରୁ କରି ଲମ୍ବା ଲମ୍ବା କରି କାଟିକି ନେଇଛି। ତାକୁ ମଧ୍ୟ ମୁଁ କାଟିକି ଏବେ ତେଲରେ ଭାଜିଦେବି। ଦେଖନ୍ତୁ, ଆମର ପିଆଜଟା ପୁରା ଭାଜିକି ଲାଲ ଲାଲ ହେଇଯାଇଛି। ଏଥିରେ ମୁଁ ରଖିଥିବା, ସିଝେଇକି ରଖିଥିବା ତରକାରୀକି ଏବେ ମୁଁ ଦେଇଦେଉଛି। ପଛର ବଘରା ସଜନା ଛୁଇଁ, ଆଳୁ, ବଡ଼ି, ବାଇଗଣ, ଟମାଟର ତରକାରୀ କରିବେ, ଦେଖିବେ କେମିତି ହେଉଛି। ଭାଜିକି ରଖିଥିବା ବଡ଼ି ଏଠି ମଧ୍ୟ ମୁଁ ଦେଇଦେଲି। ଏଠି ଚୁନା ଚୁନା କରିଦେଇଛି ବଡ଼ିକି। ଆପଣ ଚାହିଁଲେ ଗୋଟିକିଆ ବଡ଼ି ମଧ୍ୟ ନେଇପାରିବେ। ଏଠି ଚୁନା ଚୁନା କରି ତରକାରୀ ସାଙ୍ଗରେ ମିଶିଯିବ, ତେଣୁ ଭଲ ଲାଗିବ ଖାଇବାକୁ। ତାପରେ ମୁଁ ଏଠି କିଛି ଧନିଆ ପତ୍ର ନେଉଛି। ତରକାରୀଟା ଆମର ଏବେ ପୁରା ରେଡ଼ି ହେଇଯାଇଛି। ତାକୁ ମୁଁ ଗୋଟେ ଜାଗାକୁ ଦେଖନ୍ତୁ ମୁଁ କାଢ଼ି ନେଇଛି। କେଡ଼େ ସୁନ୍ଦର ଭାବରେ ଦେଖନ୍ତୁ, ଆମର ପୁରା ପରଫେକ୍ଟ ଭାବରେ ହେଇଯାଇଛି ଗାଁ ଷ୍ଟାଇଲିରେ।